ନମସ୍କାର, ମୁଁ ଅଶୋକ ଦାସ, କୃଷି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଏ କରୋନା ଯୋଗୁଁ ଉପୁଜିଥିବା ଚାଷବାସରେ କିଛିଟା ସମସ୍ୟା ଓ ତହିଁର ସମାଧାନ ସମ୍ପର୍କରେ। ଏବେ କଞ୍ଚା ଲଙ୍କା ବିକ୍ରି କ୍ଷେତ୍ରରେ କେତେକ ଅଞ୍ଚଳରେ ସମସ୍ୟା ଦେଖାଦେଇଛି। ବଜାର ଦର କମ୍ ରହିଛି, ତେଣୁ ଅଧିକ ପରିମାଣର କଞ୍ଚା ଲଙ୍କା ଏବେ ବିକ୍ରି କଲେ କ୍ଷତିର ଆଶଙ୍କା ରହିଛି। କିନ୍ତୁ କ'ଣ କଲେ ଏ କ୍ଷତିକୁ ଆମେ ଏଡ଼େଇ ପାରିବା ଆଉ କିଛି ଦିନ ପରେ ଏଥିରୁ ଲାଭ ପାଇବା? ଯେତେବେଳେ ବଜାରରେ କଞ୍ଚା ଲଙ୍କାର ଦାମ କମ୍ ଅଛି, ଆମେ କାହିଁକି ସେ ସମୟରେ ତୋଳିବା, ବରଂ ବିଲରେ ପାଚିବା ପାଇଁ ତାକୁ ଛାଡ଼ିଦେବା। ଗଛରେ ପାକଳ ହୋଇଥିବା ଲଙ୍କାକୁ ଅମଳ କରି ଆଗ ସେସବୁକୁ ଭଲ ଭାବରେ ଶୁଖେଇବା। ଏହାପରେ ଲଙ୍କାର ଦୀର୍ଘସ୍ଥାୟୀ ସଂରକ୍ଷଣ, ମାନେ ଅଧିକ ଦିନ କିପରି ଭଲ ଅବସ୍ଥାରେ ସାଇତି ରଖିହେବ ତାର ବ୍ୟବସ୍ଥା କରିବା, ଆଉ ସ୍ଥିତି ସୁଧୁରିଗଲେ ଭଲ ଦରରେ ତାକୁ ବଜାରରେ ବିକିପାରିବା। ତେଣୁ ଟିକିଏ ସମ୍ଭାଳି ଯାଇ କଞ୍ଚା ଲଙ୍କାକୁ ଶୁଖିଲା ଲଙ୍କା ଭାବେ ଭବିଷ୍ୟତରେ ବିକିଲେ କ୍ଷତିର ଆଶଙ୍କା ନୁହେଁ, ବରଂ ଲାଭର ଯଥେଷ୍ଟ ଆଶା ରହିଛି। ତେବେ କେମିତି ଲଙ୍କା ଅମଳ ହେବ ଓ ଶୁଖିବ ସେ କଥା ଯଦିଓ ଆପଣମାନଙ୍କୁ ଜଣା, ତଥାପି ଆଉଥରେ ଟିକେ କହିଦିଏ ନା। ସାଧାରଣତଃ ଗଛରେ ଫୁଲ ହେବାର ମାସକ ପରେ କଞ୍ଚା ଲଙ୍କା ତୋଳାଯାଏ। ଏକାଠି ଅମଳ କରି ଲଙ୍କାଗୁଡ଼ିକ ପାଚି ଲାଲ ହେବା ଅବସ୍ଥାରେ 1 କିମ୍ବା 2 ସପ୍ତାହ ଅନ୍ତରରେ ତାକୁ ତୋଳନ୍ତୁ। ଅମଳ ପରେ ଲଙ୍କାକୁ 3-4 ଦିନ ଏକାଠି ଛାଇରେ ରଖନ୍ତୁ, କାରଣ ଏମିତି ଏକାଠି ରଖିଲେ ରଙ୍ଗ ଏକା ପ୍ରକାରର ହୁଏ ଆଉ ଏମିତି ଲଙ୍କା ବିକ୍ରି ପାଇଁ ବି ସୁବିଧା। ଏହାପରେ 3-4 ଦିନ ଖରାରେ ଶୁଖାନ୍ତୁ। ଯେତେବେଳେ ଜଳୀୟ ଅଂଶ 10% କମିଯିବ, ତାପରେ ତାକୁ ବସ୍ତାରେ ପୂରେଇ ଶୁଖିଲା ସ୍ଥାନରେ ଭୂଇଁ ଆଉ କାନ୍ଥଠାରୁ ଟିକେ ଛାଡ଼ିକିରି ରଖିବେ। ସାଧାରଣ ଭାବେ ଶୁଖେଇଲେ ଅନେକ ଲଙ୍କା ଭାଙ୍ଗି ନଷ୍ଟ ହୋଇଯାଏ। ତେଣୁ କ'ଣ କରିବା? ଲଙ୍କାର ରଙ୍ଗ ଆଉ କିଛିଟା ଓଜନ ବଢ଼େଇବାର ମଧ୍ୟ ଉପାୟ ରହିଛି। ଧରନ୍ତୁ ଆମେ 1 କୁଇଣ୍ଟାଲ ଲଙ୍କା ପାଇଁ କ'ଣ କରିବା? 25 ଲିଟର ପାଣିରେ 625 ଗ୍ରାମ ପଟାସିୟମ୍ କାର୍ବୋନେଟ୍, 250 ମିଲିଲିଟର ରିଫାଇନ୍ ବାଦାମ ତେଲ, 25 ଗ୍ରାମ ବାବୁଲ ଅଠା ଏବଂ 0.25 ଗ୍ରାମ ବା 1 ଗ୍ରାମର 4 ଭାଗରୁ ମାତ୍ର ଭାଗେ, ମାନେ ଏକଦମ ଟିକିଏ ବ୍ୟୁଟିଲେଟେଡ୍ ହାଇଡ୍ରୋକ୍ସି ଆନିସଲ ମିଶାଇ ସେଇ ପାଚିଲା ଲଙ୍କାକୁ ମାତ୍ର 5 ମିନିଟ୍ ପାଣିରେ ବୁଡ଼େଇ ରଖନ୍ତୁ। ଏହାପରେ ଏହାକୁ ଛାଣି ପାଣି ନିଗେଡ଼ି ପବନ ଚଳପ୍ରଚଳ ହେଉଥିବା ପରିଷ୍କାର ସ୍ଥାନରେ ଶୁଖାନ୍ତୁ। ଆପଣ ତ ଜାଣିଛନ୍ତି, ପ୍ରାୟ ଏକର ଜମିରୁ 40-50 କୁଇଣ୍ଟାଲ କଞ୍ଚା ଲଙ୍କା ବା 12ରୁ 18 କୁଇଣ୍ଟାଲ ଲଙ୍କା ଅମଳ ହୋଇଥାଏ। ତେଣୁ ଲଙ୍କା ଏକ ଲାଭଜନକ ଫସଲ। କେତେବେଳେ କିଛି ସମସ୍ୟା ଅଛି, ତାର ଆମେ ପ୍ରତିକାର କରିପାରିବା। ଏଥିପାଇଁ ପାଖରେ ଯେଉଁ ଆପଣଙ୍କର ଉଦ୍ୟାନ କୃଷି କର୍ମଚାରୀ ଅଛନ୍ତି, ତାଙ୍କୁ ବି ଆପଣ ଯୋଗାଯୋଗ କରିବେ। ଆଜି ପାଇଁ ଏତିକି, ନମସ୍କାର।